କାର ବିସ୍ଫୋରଣ ମାମଲାରେ ଆଉ ଦୁଇ ଏଫଆଇଆର। ୟୁଜିସି ଅଭିଯୋଗ ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ ମଧ୍ୟ ଜୋରଦାର ହୋଇଛି। ଫରିଦାବାଦ ଜିଲ୍ଲାର ଅଲଫଲା ବିଶ୍ୱବିଦ୍ୟାଳୟର 8 ପ୍ରଫେସର ଇସ୍ତଫା ଦେଇଥିବା ବେଳେ 12 ଜଣ ପ୍ରଫେସରଙ୍କର ସନ୍ଧାନ ମିଳୁନି। 5 ଦିନ ପରେ ଲାଲକିଲ୍ଲା ସମ୍ମୁଖରେ ବନ୍ଦ ହୋଇଥିବା ରାସ୍ତା ଖୋଲିଛି। ଆତଙ୍କବାଦୀ ଷଡ଼ଯନ୍ତ୍ର ନେଇ ଦେଶର ବିଭିନ୍ନ ସହରରେ ମାମଲା ରୁଜୁ ହୋଇଛି। ଏନ୍ଆଇଏ ବିସ୍ଫୋରଣ ମାମଲାର ତଦନ୍ତ କରୁଛି। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ପରେ ଏନ୍ଆଇଏର ଯାଞ୍ଚ ପରିସରକୁ ଆସିବା ପରେ ଅଲଫଲା ବିଶ୍ୱବିଦ୍ୟାଳୟର 8 ଜଣ ପ୍ରଫେସର ଇସ୍ତଫା ଦେଇଛନ୍ତି। ଆଇଏମ୍ଏ ଡାକ୍ତର ସାହିନ, ଡାକ୍ତର ଉମଦ, ଡାକ୍ତର ମୁଜାମିଲ ଏବଂ ଡାକ୍ତର ଆଦିଲଙ୍କ ପଞ୍ଜୀକରଣ ରଦ୍ଦ ହୋଇଛି। ସେମାନେ ଆଉ ଡାକ୍ତରୀ ଅଭ୍ୟାସ କରିପାରିବେ ନାହିଁ କିମ୍ବା ରୋଗୀଙ୍କ ଚିକିତ୍ସା କରିପାରିବେ ନାହିଁ। ଏବେ ଉତ୍ତରପ୍ରଦେଶରେ କାର୍ଯ୍ୟରତ 200ରୁ ଅଧିକ କାଶ୍ମୀରୀ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ତଦନ୍ତକାରୀ ସଂସ୍ଥାର ରାଡାରରେ ଅଛନ୍ତି। ମାମଲାର ଲିଙ୍କ ଥିବା ଜଣାପଡ଼ିବା ପରେ ସର୍ଜରୀ ପ୍ରଫେସର ଡାକ୍ତର ରଇସ ଅହମ୍ମଦ ଭଟ୍ଟକୁ ଗିରଫ କରିଛି ଏନ୍ଆଇଏ। ବିସ୍ଫୋରଣ ଘଟାଇବା ପରେ ଅଭିଯୁକ୍ତ ଡାକ୍ତର ସାହିନ ତୁରନ୍ତ ଦୁବାଇ ଚାଲିଯିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।